ଓଡ଼ିଶାର ଯାଜପୁର ଜିଲ୍ଲାର ରସୁଲପୁର ବ୍ଲକ ଅନ୍ତର୍ଗତ ଶଙ୍ଖାଚିଲା ନିକଟବର୍ତ୍ତୀ ଭିକିପୁର ଗ୍ରାମର ଲକ୍ଷ୍ମୀନଗର ପଞ୍ଚାୟତରେ ରାମଚନ୍ଦ୍ର ମାଝୀଙ୍କ ଘର। ରାଗ ରୁଷାକୁ ନେଇ 42 ବର୍ଷ ହେବ ରାମ ଏବେ ଖାଉନାହାନ୍ତି ଭାତ। ଖାଦ୍ୟରେ ଖାଉଛନ୍ତି ମୁଢ଼ି, ତରକାରୀ, ପିଠା, ଚୁଡ଼ା। ବୟସ 76 ବର୍ଷ। ପତ୍ନୀ ସୀତା ମାଝୀ, ତାଙ୍କ ବୟସ 70 ବର୍ଷ। ନା ଅଛି ସରକାରୀ କୁଡ଼ିଆ ଘର, ନା ଅଛି ରାସନ କାର୍ଡ଼। ପରିବାରରେ ବର୍ତ୍ତମାନ ସଦସ୍ୟଙ୍କ ସଂଖ୍ୟା 4। ଦୁଇ ଜଣଙ୍କୁ ରାସନ ମିଳୁଥିବା ସ୍ଥଳେ ରାମଚନ୍ଦ୍ର ମାଝୀ ଓ ତାଙ୍କ ବୋହୂଙ୍କୁ ରାସନ ମିଳିବା ସାତ ସପନ। ଏବେ କୁଡ଼ିଆ ଘର ତାଙ୍କ ପାଇଁ ସାହା ପାଲଟି ଯାଇଛି। ବୃଦ୍ଧ ବୃଦ୍ଧା ବୟସରେ କାମ ମିଳିଲେ ଖୁଦ ମିଳେ, ନହେଲେ ଉପାସ ରହିବାକୁ ପଡ଼େ। ଓଡ଼ିଶା ସରକାର, ଯାଜପୁର ଜିଲ୍ଲାର ପ୍ରଶାସନ, ରସୁଲପୁର ବ୍ଲକ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଲେ ଏହି ରାମଚନ୍ଦ୍ର ଓ ଦାନ ମାଝୀ ସୁଖରେ ଜୀବନଯାପନ କରିପାରନ୍ତି। ଯାଜପୁରରୁ ଶଙ୍କର ସେଠୀଙ୍କ ରିପୋର୍ଟ, ନ୍ୟୁଜ୍ ପରିବର୍ତ୍ତନ।